ଲକ୍ଷ୍ମଣଙ୍କ ତିନି ଗାର ଉପରେ ମୁଁ ରିସର୍ଚ୍ଚ କରିଛି। ଲକ୍ଷ୍ମଣ ରେଖା ନା ଚୋର, ଶତ୍ରୁ, ଭୂତ, ପ୍ରେତ, ପିଶାଚ, ଡାକିନୀ, କାମିନୀ, ଯୋଗିନୀ, ଟାକିନୀ, ପରଯନ୍ତ୍ର, ପରମନ୍ତ୍ର, ପରତନ୍ତ୍ର। ଭୂତ ହେଉଛନ୍ତି 8 ପ୍ରକାର: ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ପିତୃଗ୍ରହ, ଭୁଜଙ୍ଗ, ରାକ୍ଷସ, ଚିରୁଗୁଣି, ବେତାଳ, ବାଣସିଙ୍ଗାର, କାଣ୍ଡ, ଗୁଳି, ସର୍ପ, ସର୍ପଙ୍କ ଭିତରେ ଦର୍ବିକାର, ମଣ୍ଡଳୀ, ରାଜିମତ, ନିର୍ବିଷ ଆଉ ବୈକରଞ୍ଜ, ସର୍ବଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏ ଟୋଟାଲ ଏଣ୍ଟାର ପଶିପାରିବେ ନାହିଁ। କରିଥିଲି। ପ୍ଲସ୍ କ'ଣ ହେଲା ନା ପିଲା
ନାଇଁ, କଣ ହେଇଥିଲା କଣ? ମାନେ 22 ଦିନ ହବ ଆସୁନଥିଲା, 5 ମିନିଟ୍ ଆସିଲା, ଆପଣ କଲେ କଣ?
କାରଣ ହେଉଛି ଯେ ମୁଁ ପ୍ରକୃତ ରାମ ନାମ ଜପ କଲି, ପ୍ରକୃତ ରାମଙ୍କୁ ହିଁ ଡାକିଲି, ପ୍ରଭୁ ତମେ ହିଁ ମାନେ ମୁଖ୍ୟ।
2 କୋଟିରୁ ଉର୍ଦ୍ଧ୍ୱ ଆପଣ ଜପ କରିଛନ୍ତି।
ମୋର 10 କୋଟିରୁ ଉର୍ଦ୍ଧ୍ୱ।
10 କୋଟିରୁ ଉର୍ଦ୍ଧ୍ୱ। ଆଚ୍ଛା, ଆମ ପାଇଁ ତାହେଲେ କମ୍ ଇନଫର୍ମେସନ ଅଛି।
10 କୋଟି। ଆଜ୍ଞା। ତେଣୁକରି କାହିଁକିନା ଯେତେବେଳେ ଆମର ରାମ ମନ୍ଦିର ତିଆରି ହେଲେ, ସେ ଆଜ୍ଞା ଜଣେ ମାଉସୀ କହିଲେ ଯେ ମୁଁ 2 ଲକ୍ଷ ଜପ କରିଛି।
ଅଯୋଧ୍ୟାରେ।
ମୁଁ ଭାରି ଖୁସି ହେଲି। ସେଥିପାଇଁ ମୋତେ ମିଡ଼ିଆ ଭାଇମାନେ ରିକ୍ୱେଷ୍ଟ କରିବାରୁ ମୁଁ ପ୍ରକୃତ 2 ଲକ୍ଷ ବୋଲି, ଏ ଯେଉଁ 2 କୋଟି ବୋଲି କହିଲି କମ୍ କରି, କାହିଁକି ନା ସେଇଟା କୁହାଯାଏ ନାହିଁ, ଯାହାଫଳରେ କି ସେ ନ୍ୟାଚୁରାଲ ଜିନିଷ କୁହନ୍ତି ନାହିଁ।
ନାହିଁ।
କିନ୍ତୁ ମୋର 10 କୋଟିରୁ ଏବଭ କ'ଣ
ମିଡ଼ିଆ ଲାଇମଲାଇଟକୁ ଆପଣ ଆସନ୍ତି, ଟିକେ ବଞ୍ଚିକି ରୁହନ୍ତି।
ମୁଁ ବହୁତ କିଛି ତାଙ୍କୁ ବହୁତ ଦୂର ଯିବାର, ଆପଣ ଖାଲି କ'ଣ ଇଏ କଲେ, ଗୋଟେ ଭଲ ଯୋଗସୂତ୍ର ଆସିଗଲା ବୋଲି କ'ଣ ହେଇଛି,
ନାଇଁ, ଯାହା ବି ହଉ, ଭକ୍ତମାନଙ୍କ ପାଖରେ କିଛି ତ ଭଲ ବାର୍ତ୍ତା ଆଜି ପହଞ୍ଚିଲା।
ଆଜ୍ଞା।
ସେଇଟା ତ ଆମର ଉଦ୍ଦେଶ୍ୟ ନା।
ଆଜ୍ଞା। ଏଇ କଥା ହେଉଛି ଏଇଆ। ତାପରେ ବର୍ତ୍ତମାନ ସଂସାରରେ ଯେଉଁ ଜିନିଷ ସବୁ ହେଉଛନ୍ତି, ସବୁ କର୍ମଫଳ ଭୋଗ କରୁଛନ୍ତି, ଏଇଠି ଭୋଗ କରୁଛନ୍ତି। ଦେଖନ୍ତୁ, ମୁଁ ବହୁତ ପାଗଳ ପାଗଳି ବି ଭଲ କରିଛି, ବହୁତ ଜିନିଷ ଭଲ କରିଛି, କିନ୍ତୁ ମୁଁ ବହୁତ କେସ୍ରେ ଗ୍ରହ ପୀଡ଼ା ହେଉଛି ମୁଖ୍ୟ ଜିନିଷ। ଗ୍ରହ ପୀଡ଼ା ଭଗବାନଙ୍କୁ ହିଁ ଲାଗିଥିଲା। ତେଣୁକରି ଆମେ ଯଦି ଠିକ୍ କର୍ମ କରିବା, ଠିକ୍ ଫଳ ପାଇବା, ଆଉ ଠିକ୍ ରାମ ନାମ ଜପ କରିବା, ସବୁ ଜିନିଷ ଗୁଡ଼ା କ'ଣ ହେଇଯିବ ନା ପାପ, କ୍ଲେଶ, ଦୁଃଖ ସବୁକିଛି କ'ଣ ହେଇଯିବ, ଧୀରେ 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 ଲୋପ ପାଇଯିବ, ଯାହାଫଳରେ କି ଆପଣଙ୍କର ଇଏ ଆଉ ଗୋଟେ ଜିନିଷ ମୁଁ ସିଦ୍ଧିଲାଭ କରିଛି, କହିବା କଥା ନୁହେଁ, ଆପଣଙ୍କ ଇଏ ଲକ୍ଷ୍ମଣଙ୍କ ତିନି ଗାର ଉପରେ ମୁଁ ରିସର୍ଚ୍ଚ କରିଛି। ଲକ୍ଷ୍ମଣ ଯେଉଁ ତିନିଟା ଗାର କାଟି ଦେଇଥିଲେ, ଆଜ୍ଞା, ଲକ୍ଷ୍ମଣ ରେଖା ଯେଉଁ ସେ ତା ଉପରେ ମୁଁ କ'ଣ ନା ରିସର୍ଚ୍ଚ କରିକିରି ମୁଁ ତାକୁ ପାଇଛି ସାର୍ଙ୍କ ଆଶୀର୍ବାଦରୁ, ଯେ ତା ଦେହରେ ମୁଁ ବନ୍ଦ କରେ ଚୋର।
ଯୋଉ କହୁଛି ଲକ୍ଷ୍ମଣ ରେଖା।
ଆପଣଙ୍କ ଯେଉଁଠି ଇଏ ହେବ, ଚୋର କିଛି କରିପାରିବେ ନାହିଁ, ଚୋରି ହେଇପାରିବ ଶତ୍ରୁ କିଛି କରିପାରିବେ ନାହିଁ, ଚୋର, ଶତ୍ରୁ।
ଚୋରି ହେଇପାରିବନି। ନାଇଁ, ଲକ୍ଷ୍ମଣଙ୍କ ତିନି ଗାର ରିସର୍ଚ୍ଚ ମାନେ କ'ଣ ଏକ୍ଜାକ୍ଟଲି ଜିନିଷଟା କ'ଣ ଟିକେ?
ଏକ୍ଜାକ୍ଟ ଜିନିଷ ହେଉଛି, ଲକ୍ଷ୍ମଣ 10 ଦିଗକୁ ସାକ୍ଷୀ ରଖିଥିଲେ, ତାଙ୍କର ଅଖଣ୍ଡତା ଥିଲା, ସେ ନିଦ୍ରା ଯାଆନ୍ତି ନାହିଁ। ଲକ୍ଷ୍ମଣ ପୁରା ସବୁବେଳେ ଜାଗ୍ରତ, ପ୍ରହରୀ ଭଳି। ତେଣୁକରି ତାଙ୍କର ଅଖଣ୍ଡତାରୁ ସେ କ'ଣ କରନ୍ତି ନା ଯାହା କୁହନ୍ତି ସେ ଜିନିଷ ହେଇଯାଏ। ସେ ସେଇଥିପାଇଁ ମା ସୀତାଙ୍କୁ ସୁରକ୍ଷା ଦେବା ପାଇଁ କ'ଣ କରୁଥିଲେ ନା ତୀର ଆଣିକିରି ଯେ କ'ଣ ଯେଉଁ ପରୀକ୍ଷାଟା ଦେବାକୁ ଯାଇଥିଲେ, ମାୟା ମୃଗ ପଛରେ କ'ଣ କରୁଥିଲେ, ପ୍ରଭୁ ଦୌଡ଼ୁଥିଲେ କିଛି ବିପଦ ପଡ଼ିବ ବୋଲି, କିନ୍ତୁ ମା ଜାଣିପାରିକିରି ବି କ'ଣ କରିଥିଲେ, ତମେ ଯାଅ, ଭାଇକି ବିପଦ ପଡ଼ିଛି। ସେଥିପାଇଁ କ'ଣ କରିଥିଲେ ନା ଯେ ଲକ୍ଷ୍ମଣ ତିନିଟି ଗାରଟି, ତିନି ରେଖା ଟାଣି ଦେଇଥିଲେ।
ଲକ୍ଷ୍ମଣ ରେଖା।
ସେ ଯେଉଁଗୁଡ଼ା 10 ଦିଗ ସାକ୍ଷୀ ରଖିକି ମାଆଙ୍କୁ ଏ ଗାର ଡେଇଁକି ଯିବ ନାହିଁ।
ଆଉ ମାଆକୁ ମଧ୍ୟ କହିଥିଲେ ଯେ କି ଏ ଗାର କ୍ରସ୍ କରିକି ଆଗକୁ ଯିବ ନାହିଁ।
ତେଣୁକରି ସେ ଗାରର ମହାତ୍ମ୍ୟ ହେଲା ଯେ ଜଣେ ଚାହିଁବ ଯଦି ଆସିପାରିବ, କିନ୍ତୁ ଶତ୍ରୁପକ୍ଷମାନେ ଯାଇପାରିବେ ନାହିଁ। କଥା ବୁଝିବା। ତେଣୁକରି ସେ ଜିନିଷରେ କ'ଣ ହୁଏ ନା ଚୋର, ଶତ୍ରୁ, ଭୂତ, ପ୍ରେତ, ପିଶାଚ, ଡାକିନୀ, କାମିନୀ, ଯୋଗିନୀ, ଟାକିନୀ, ପରଯନ୍ତ୍ର, ପରମନ୍ତ୍ର, ପରତନ୍ତ୍ର। ଭୂତ ହେଉଛନ୍ତି 8 ପ୍ରକାର: ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ପିତୃଗ୍ରହ, ଭୁଜଙ୍ଗ, ରାକ୍ଷସ, ଚିରୁଗୁଣି, ବେତାଳ, ବାଣସିଙ୍ଗାର, କାଣ୍ଡ, ଗୁଳି, ସର୍ପ, ସର୍ପଙ୍କ ଭିତରେ ଦର୍ବିକାର, ମଣ୍ଡଳୀ, ରାଜିମତ, ନିର୍ବିଷ ଆଉ ବୈକରଞ୍ଜ, ସର୍ବଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏ ଟୋଟାଲ ଏଣ୍ଟାର ପଶିପାରିବେ ନାହିଁ। ସେ ବହୁ ପାୱାରଫୁଲ୍ ଜିନିଷ। ଏମିତିକି କାଉଁରୀ କାମାକ୍ଷା ତନ୍ତ୍ର ଠାରୁ ଲକ୍ଷ କୋଟି କୋଟି ଗୁଣରେ ସେ ବହୁତ ପାୱାରଫୁଲ୍। ତେଣୁକରି ତା ଦ୍ୱାରା ହିଁ ମୁଁ ବହୁତ ସକ୍ସେସ୍ ପାଇଛି ଆଉ ସେ କାମ ହିଁ କରେ।
ଏଇଟା ଆପଣ କାହାଠୁ ଶିଖିଥିଲେ?
ଏଇଟା ଆକ୍ଚୁଆଲି ଗୁରୁ ମୋତେ ବାଟ ପରିଷ୍କାର କରେଇଥିଲେ, ସେ ଲାଇନ୍ ଦେଖେଇଥିଲେ, ଯାହାଫଳରେ କି ମୁଁ ସେ ଜିନିଷ ରିସର୍ଚ୍ଚ କରିକିରି ପାଇଛି।
ଗୁରୁଙ୍କ ଠାରୁ? ବାବା।
ଧନ୍ୟବାଦ ମୋ ଗୁରୁଙ୍କୁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ବୁଝିଲେ?
ଆପଣଙ୍କୁ ଧନ୍ୟବାଦ, ଆପଣ ଯାହା ଗୁରୁଙ୍କର ସେ ବିଦ୍ୟାକୁ ଆପଣ ହାସଲ କରିଛନ୍ତି। ଆପଣଙ୍କର ହଜାର ହଜାର ସଂଖ୍ୟାରେ ଶିଷ୍ୟମାନେ ତ ସେମାନଙ୍କୁ ବି ଆପଣ ବିଦ୍ୟା
ଶିଷ୍ୟ ବି ଅଛନ୍ତି। ହଁ, ଶିଷ୍ୟ କହିଲେ ଏତିକି ଯେ ରାମ ଭକ୍ତ, ଯେ ରାମ ନାମ ଲେଖୁଛନ୍ତି। ମୋର ଶିଷ୍ୟ କହିଲେ କୌଣସି ଜିନିଷ ଶିଖିବା କି ଅଲଗା ଜିନିଷ ନାହିଁ, କେବଳ କ'ଣ ନା ରାମ ନାମ। ଗୋଟେ ଖାତାଟିଏ କରନ୍ତି, ନାଲି ଡଟପେନ୍ଟିଏ ଆଣି ଓମ୍ ଶ୍ରୀ ରାମ ଡେଟ୍ ପକେଇକି ଲେଖିବେ ତଳକୁ ତଳ। ଏ ନାମାବଳୀ ଲେଖନ୍ତି। ନାମାବଳୀ ଲେଖିକିରି ସେ କ'ଣ କରନ୍ତି, ବହୁ ଉପକାର ପାଇଛନ୍ତି, ବହୁତ ବାଟ ବି ଆଗେଇଛନ୍ତି। ତେଣୁକରି ସେଇମାନେ ହେଉଛନ୍ତି ଯେଉଁମାନେ ରାମ ନାମାବଳୀ ଲେଖିଲେ, ମାନେ ରାମଙ୍କର ଶିଷ୍ୟ ଆସିଗଲେ।
ଯୋଉ ନାମାବଳୀ ଲେଖନ୍ତି, ତାର ବି କିଛି ନୀତି ନିୟମ ଥାଏ?
ନୀତି ନିୟମ ଏଇଆ, ଗାଧେଇ ସାରିଲା ପରେ ଲେଖନ୍ତି। ଆଉ ଅଲଗା କିଛି ନାହିଁ। ରାମ ନାମ ଏନି ମୁମେଣ୍ଟରେ କ'ଣ କରିପାରିବେ, ଜପ କରିପାରିବେ।
ନା, ଯେମିତି ମନ୍ତ୍ର ଯେମିତି ଅଛି, ସେଟା ଆକ୍ଟିଭେଟ୍ ହୁଏ।
ଆକ୍ଟିଭେଟ୍ ଆଜ୍ଞା।
ଏଇଟା ବି ସେମିତି କିଛି ଅଟୋମେଟିକ ଆକ୍ଟିଭେଟ୍ ହବ?
ଆକ୍ଟିଭେଟ୍ ହବ।
ଆଚ୍ଛା, ନୀତି ନିୟମ ରହିକି ଅଟୋମେଟିକ ଆକ୍ଟିଭେଟ୍।
ନୀତି ନିୟମରେ, ହଁ। ଗାଧେଇ ସାରିଲା ପରେ ତ ଆପଣ ରାମ ନାମ ଟିକେ ନେବେ ଆଉ। ମାନେ ଶୋଇଲା ପୂର୍ବରୁ ନିଅନ୍ତି। ଶୋଇଲା ପୂର୍ବରୁ ଯଦି କ'ଣ କରିବେ ନା, ଏଇଟା ଗୋଟେ ଭଲ ମାର୍ଗ। ଏଇଟା ହେଉଛି କ'ଣ ନା ବ୍ରାହ୍ମ ମୁହୂର୍ତ୍ତରେ ନେଇପାରିବେ।
ବ୍ରାହ୍ମ ମୁହୂର୍ତ୍ତରେ ନେଇପାରିବେ।
କେମିତି ହୁଏ? ଯଦି ଶୋଇବା ପୂର୍ବରୁ ଆପଣ କ'ଣ କରିବେ ନା, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆକୁ ଜପ କରିପାରିବେ। ପ୍ଲସ୍ କ'ଣ କରିବେ ନା, ଯେଉଁ ଆପଣଙ୍କର ରହିଲା ଲେଖିବେ ଓମ୍ କେଉଁଠି ତକିଆରେ, ଯଦି ହାତରେ ଲେଖି ଦେଉଛନ୍ତି ଓମ୍ ତିନିଟା, ତାହେଲେ ତାକୁ ଲିଭେଇକିରି ମୁଣ୍ଡରେ ବାଟୁଛନ୍ତି। ଭଗବାନଙ୍କ ଆପଣ ମାନେ କଳିଯୁଗର ଦେବତା କହିଲେ ଓମ୍। ଓମ୍ ଆପଣଙ୍କର ରହିଲା, ଅନିଷ୍ଟ କିଛି ହେବ ନାହିଁ। ଓମ୍ ମୁନିରାଜ ଆସ୍ତିକଂ ନମ କହିଲେ କାଳ ପୁରୁଷ ଆସିପାରିବେନି। କାଳ ପୁରୁଷ, କାଳ ସର୍ପ ଇତ୍ୟାଦି ଇତ୍ୟାଦି।
ଶୋଇବା ସମୟରେ ଏଇଟା କରିବା।
ଏସବୁଟା କରିବେ, ଶୋଇବେ। ଆଉ ଉଠିଲା ପରେ କ'ଣ କରିବେ ନା, ଏତିକି ମାତ୍ର କରିପାରନ୍ତି, ଭଲ ଜିନିଷଟେ। ସେଇ ରାମ ନାମ ଜପ କରିବେ, କୃଷ୍ଣ ନାମ ବି ଜପ କରିବେ। ତାପରେ କ'ଣ କରିବେ? ଓಂ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସ୍ୱେ। ବା ମା ବିଷ୍ଣୁ ପତ୍ନୀ ଧରିତ୍ରୀ, ମୁଁ ତୋ ଉପରେ ପାଦ ଥୋଇବାକୁ ଯାଉଛି, ତୁ ମୋତେ କ୍ଷମା କର। ଏତିକି କଲେ ଆପଣ ରହିବା ଜାଗାରେ ଭୂମିକମ୍ପ ହିଁ ହେବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ପାଦ ଥୋଇବା ମାନେ ଧରିତ୍ରୀ ମା କେତେ ସହିଛି, କେତେ ଇଏ କରୁଛି, ମାତ୍ର ଛୋଟ ସୁରକ୍ଷା ହେଉଛି ଏ ମାର୍ଗ।
ଭୂମିକମ୍ପରୁ ବଞ୍ଚିବାର ସୁରକ୍ଷା ନାଇଁ କି?
ତେଣୁକରି ଏ ଜିନିଷ
ବାବା, ଖୁବ ସୁନ୍ଦର। ଟିକେ ମୁଁ ଆପଣ ସେ ଜାଣିବାକୁ ଚାହେଁ, ଯୋଉ ଆପଣ କହୁଥିଲେ, ଯୋଉ ରିସର୍ଚ୍ଚ କରିଛନ୍ତି ତିନିଟା ଗାର ଉପରେ, ଲକ୍ଷ୍ମଣ ରେଖା ଉପରେ, ଆପଣ ଯୋଉ ଜାଗାକୁ ଯାଆନ୍ତି, କଣ କିଛି ମନ୍ତ୍ର ଉଚ୍ଚାରଣ କରିକି ଏଇଟା ପ୍ରୟୋଗ କରନ୍ତି ନା କଣ କେମିତି?
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ହଁ, ତାର ଗୋଟେ ସ୍ୱତନ୍ତ୍ର କୋର୍ସ ଅଛି। କୋର୍ସ ଅଛି କ'ଣ ନା ରାମ ରକ୍ଷା ଆଜ୍ଞା, ତାର ସ୍ୱତନ୍ତ୍ର ଗୋଟେ କୋର୍ସ ଅଛି ଯେ କ'ଣ ନା ରାମ ରକ୍ଷା ସ୍ରୋତ।
କୋର୍ସ ଅଛି ଆର?
ରାମଙ୍କର ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏ ଏଣ୍ଟାୟାର ସମୂହକୁ ସୁରକ୍ଷା ଦେବେ। ସେଇଟା ହେଉଛି ଲକ୍ଷ୍ମଣଙ୍କର ଶକ୍ତି, ବୁଝିପାରିଲେ କି?
ରାମ, ଲକ୍ଷ୍ମଣ, ସୀତା ହନୁମାନ,
ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ସମସ୍ତଙ୍କର ପାୱାରରେ ଲକ୍ଷ୍ମଣ ଜାଗ୍ରତ ଏବଂ ଲକ୍ଷ୍ମଣଙ୍କ ଶକ୍ତି ସେଇଟା। ସେ ଗୋଟେ ସ୍ୱତନ୍ତ୍ର କୋର୍ସ ହୁଏ, ପୂଜା ହୁଏ, ହୋମାହୁତି ଫୋମାହୁତି ହୁଏ।
କେତେ ଦିନିଆ କୋର୍ସ ଏଟା?
ସେଇଟା କିଛି ନାହିଁ, 4 ଘଣ୍ଟା 5 ଘଣ୍ଟାର କୋର୍ସ। ଗୋଟେ ରାତି।
4 ଘଣ୍ଟା, 5 ଘଣ୍ଟା।
ଆଜ୍ଞା, ଗୋଟେ ରାତିର ଇଏ ପାରେ ବା 5-6 ଘଣ୍ଟା ଭିତରେ ହେଇଯିବ।
ପୂର୍ବରୁ କିଛି ପ୍ରିପାରେସନ କରିବାକୁ ପଡେ?
ପ୍ରିପାରେସନ୍ କିଛି ନାହିଁ।
ପୂଜା ପାଇଁ କିଛି ସାମଗ୍ରୀ ଆବଶ୍ୟକ?
ହଁ, ସାମଗ୍ରୀ ଘିଅ ଫିଅ ଭଲ ମନ୍ଦ ଏସବୁ ଜିନିଷ।
ଏସବୁ ଜିନିଷ।
ପୂଜା ଯାହା ନ୍ୟାଚୁରାଲ ଆପଣ ଘରେ କରୁଛନ୍ତି, ଅଲଗା କିଛି ନାହିଁ। ସେଇ ଘିଅ, ଝୁଣା, ଧୂପ କି ଟିକେ ଆପଣଙ୍କର କ'ଣ କରିବେ, ନୈବେଦ୍ୟ ପାଇଁ ଯାହା ଫଳମୂଳ, ଏଇଗୁଡ଼ା ତ ସବୁ ଆଉ ହଁ, ଆଜ୍ଞା, ଆଉ ତାପରେ
ଏଇଗୁଡ଼ା ସବୁ। ଏଇଟା ପୁରା ଆପଣ ଯୋଉ ପ୍ରୟୋଗ କରିଛନ୍ତି, ପୁରା ଏଟା କାମ କରେ?
100%।
100% କାମ
ଆଜ୍ଞା, ଆପଣଙ୍କର ଗୋଟେ ମୁଁ ହଁ, ଭଲ କଥାଟେ କହିଲେ। ଆପଣଙ୍କର ଜାଣିଛନ୍ତି ନାଉଗାଁ ନଳାଙ୍ଗ?
ନଳାଙ୍ଗ।
କୁଳିଆବା ମଠ ପାଖାପାଖି।
ହଁ ହଁ ହଁ
ସେ ନଳାଙ୍ଗ ବୋଲି ସେ ବୁଢ଼ା ନାଁ ଆମର ଏକ୍ଜାକ୍ଟ ମନେ ଅଛି, ନଟବର ମଳିକ ବୋଲି। ତାଙ୍କ ଘରେ ଏମିତି ଗୋଟେ ମାନେ ଦୋଷ ଥିଲା। କାଉଁରୀ କାମାକ୍ଷାର ତନ୍ତ୍ର ସାଧକ ଜଣେ ଥିଲେ। ସେ ମରିଗଲେ। କାଉଁରୀ ହାଡ଼ଟି ରହିକିରି ସେ ଘରେ ପୂଜା ପାଉଥିଲା। ସେ ଆଉ ମାନେ ଆଉ ରଖେଇ ଥୋଇ ଦେଲେନି, ବହୁ ଖିନଖରାପ କଲେ। ସେ କେସ୍ରେ ମୁଁ ଛୋଟବେଳେ ମୁଁ ଯାଇଥିଲି, ଯେଉଁଟାକି ବର୍ତ୍ତମାନ 40 କିମ୍ବା 41 ବର୍ଷ ଖଣ୍ଡେ ହେବ। କୁଳିଆବା ଥିଲେ। କୁଳିଆବା ଜଣେ ସିଦ୍ଧ ପୁରୁଷ।
ସାଧକ ଜଣେ।
ସିଦ୍ଧ ପୁରୁଷ ଆଜ୍ଞା, ସିଦ୍ଧ ପୁରୁଷ ଜଣେ, ଦୈବ୍ୟ ପୁରୁଷ।
ମହାପୁରୁଷ।
ମହାପୁରୁଷ ଜଣେ। ତେଣୁକରି ସିଏ ଥିଲାବେଳେ ମୁଁ ବି ଯାଇଛି, ତାଙ୍କ ସହିତ ଦେଖା ବି ହେଇଛି। କହିଲେ ଯେ ବାପା, କ'ଣ କହିବି ଆଉ, ମୋ ଥରେ ମୋ ହାବୁଡ଼େ ପଡ଼ିଗଲେ, ରାତି 10:30 ଖଣ୍ଡେ ହେବ, ମୁଁ ଆସୁଛି, ଜିଭ ବାହାର କରି ଗୋଡ଼େଇଲା, ମୋତେ ମାରି ଦେଇଥାନ୍ତା। ମୁଁ ଆସି ମୋ ମନ୍ଦିରରେ ଲୁଚିକି ରହିଲି, କିନ୍ତୁ
ଜିଭ ବାହାର କରି କିଏ ଗୋଡ଼େଇଲା?
କାଉଁରୀ କାମାକ୍ଷା ଦେବୀ, ଯେଉଁଟାକି ସେଠି ସିଏ ଅଛନ୍ତି। ଜଣକ ଯେଉଁ କହିଲି ନଟବର ମଳିକ ଘରେ ଥିଲେ। ମୁଁ ସେଇଠୁ ତାକୁ କ'ଣ କରିବାକୁ ଗଲି, ସେଠି ପୂଜା କର୍ମ କରି ଭଲ ମନ୍ଦ କରି ତାକୁ ଭଲ କଲି। ମୋତେ ବି କୁଳିଆବା କହିଥିଲେ, କହିଲେ ସେଠି ହଁ, ହନୁମାନ ପାରିବେ ନା।
ଆପଣ? କେବେ କଥା ହେଲା?
ଇଏ ହେଇଗଲାଣି, ମୁଁ କହୁଛି ସେଇ
ବାବା ଦେହ କେବେ ଛାଡ଼ିଲେ?
ବାବା ତଥାପି 20-25 ବର୍ଷ ତଳେ।
ଏଟା ଆପଣ ବହୁତ ପୁରୁଣା କଥା।
ବହୁ ପୁରୁଣା ଆଜ୍ଞା। ତେଣୁକରି ସେ ବାବା ଥିଲାବେଳେ ମୁଁ ଯାଇ ତାକୁ କରିକିରି ଆସିଥିଲି ମୋ ଛୋଟବେଳେ, ଯାହାଫଳରେ କି ସେ ହେଭି ପାୱାରଫୁଲ୍ ଜିନିଷ ଥିଲା। ତାକୁ ସଂସାରରେ ସେଠି 1008 ଜଣ ଆସିଥିଲେ, 9 ଜଣ ବେଳକୁ ମୁଁ ତାକୁ ଭଲ କରିକି ଆସିଥିଲି। ମୋତେ ବି ସେ କହିଥିଲେ 1008 ଟଙ୍କା ଦେବେ ବୋଲି, ମୁଁ ମନା କରିଥିଲି। ମୁଁ କହିଲି ମୁଁ ତ ପଇସା ଲୋଭ ନେଇକି ଭଲ ମନ୍ଦ କରି ମୁଁ ତ ନିଏନି, ଇଏ କରେନି, ଆପଣ ଠିକ୍ ଅଛି ନା, ମୁଁ ବିରି ବିକ୍ରି କଲେ ଦେବି। ଆଉ ମୁଁ କହିଲି ନା ନା, ମୁଁ ନିଏନି, କାହିଁ ଆପଣ ମିଛ କହୁଛନ୍ତି, ମୋତେ ଦେବେ, ବୁଝିହେଲା କି? ତାଙ୍କର ସେସବୁ ଇଏ ଆଜି ପର୍ଯ୍ୟନ୍ତ ବି ମୋତେ କ'ଣ ଅଛି ନା, ମୁଁ ଭାରି ସନ୍ତୁଷ୍ଟ ଲୋକଙ୍କ ସେବା କରିବା ପାଇଁ ନିଶ୍ଚିତ।
ନା ନା, ବହୁତ ବଢିଆ, ବହୁତ ବଢିଆ।
ତେଣୁକରି
ଆପଣ ଟିକେ ଆଗରୁ କହିଲେ ଯେ କି କଳିଯୁଗର ଦେବତା ହଉଛି ସେଟା ଓମ୍।
ଅହଙ୍କାର।
ରାକ୍ଷସ କିଏ?
ରାକ୍ଷସ ହେଉଛି ମୁଁ କରିଦେଲି, ମୁଁ ଗର୍ବ ଭାବ।
ଅହଙ୍କାର।
ଅହଙ୍କାର।
ମୁଁ କରିଦେଲି, ମୁଁ ନେଇଗଲି, ମୁଁ ଖାଇଦେଲି, ଗର୍ବ ଭାବଠୁ ଦୂରେଇ ରହିଲେ।
ବର୍ତ୍ତମାନ ତ ସମସ୍ତେ ସେଇ ଅହଙ୍କାରରେ
ତେଣୁକରି ଓମ୍ର ପ୍ରିୟ ହୁଅନ୍ତୁ, ଗର୍ବ ଠାରୁ ଦୂରେଇ ରୁହନ୍ତୁ, ସବୁ ଜିନିଷ ସମାଜର ସେବା କରନ୍ତୁ। ଆଉ ଗୋଟେ ଭଲ ଉପଦେଶ ଦେବି, କୌଣସି ତାନ୍ତ୍ରିକମାନେ ସମାଜର ଭଲ କରନ୍ତି ନାହିଁ। ଏଇଟା ସାଧାରଣ ଲୋକ ଜାଣିବା ଦରକାର। ତନ୍ତ୍ର ପୀଠସ୍ଥଳକୁ ଗଲେ ହିଁ ଆପଣଙ୍କର କ୍ଷତି। ଚିନ୍ତା କରନ୍ତୁ।
ମାନେ ଯିଏ ଯିବ ତାର କ୍ଷତି, ଯିଏ ପ୍ରୟୋଗ କରେ ତାର କ୍ଷତି।
ତାର କ୍ଷତି, ତାର ବି କ୍ଷତି। ଆପଣ ଚିନ୍ତା କରୁନାହାନ୍ତି, ସପୋଜ ଆପଣ ଜଣେ ବେତାଳ ସାଧକ, ମୁଁ ଆପଣଙ୍କ ପାଖକୁ ଆସିଲି, ଆପଣ କ'ଣ କରିବେ? ସେଇ ବେତାଳ ଲଗେଇ କରିବେ ନା?
ହଁ, ହଁ,
ବେତାଳଟେ ଯେତେବେଳେ ଆପଣଙ୍କ ଘରକୁ ଯିବ, କ'ଣ ହେବ? ଆପଣଙ୍କର କ୍ଷତି ହେବ ନା ଭଲ ହେବ? ନିଶ୍ଚିନ୍ତ କ୍ଷତି ହେବ। କାହିଁକି ନା ବେତାଳ କ'ଣ କରିବେ? ତାଙ୍କର ଖାଦ୍ୟ ସେ ଖାଇବେ ନା ନାହିଁ? ଯେଉଁଠି ଯିବେ ସେ ପୁଣି ମଣିଷ ଯେତେବେଳେ ଯେଉଁଠି ଯାଉଛନ୍ତି, ଖାଦ୍ୟପେୟ ଭଲ ମନ୍ଦ ଇଏ ଅଛି, ସିଏ ଖାଇବେ, ସେ ଖାଇବେ।
ଆମେ ଯେମିତି ଖାଉଛୁ, ସେମାନେ ବି ଖାଇବେ।
ତାଙ୍କର ମୁଖ୍ୟ ଜିନିଷ ହେଉଛି ମଣିଷ ରକ୍ତ, ମାଂସ, ମଦ।
ରକ୍ତ,
ତେଣୁକରି ସେ କ'ଣ କରିବେ? ଯେତେବେଳେ ନ ପାଇବେ କ'ଣ କରିବେ? ଯାହା ଘରେ ଥିବେ ତାର ଝିଅ ବୋହୂଠୁ ଆରମ୍ଭ କରି ସମସ୍ତଙ୍କଠୁ ଖାଇବେ। ତେଣୁ କ୍ଷତିଟା 100ରୁ 200%।
ଏ ତ ବଡ଼ କ୍ଷତି ଏଇଟା। ବଡ଼ କ୍ଷତି ଏଇଟା।
ବଡ଼ କ୍ଷତି। ଆପଣଙ୍କର କ'ଣ କାମ ହେଇପାରେ ନ ହେଇପାରେ, କିନ୍ତୁ କ୍ଷତିଟା ଅଜସ୍ର। ଏଇଟା ସମସ୍ତେ ଜାଣିବା ଦରକାର। କୌଣସି କାମ ପାଇଁ
ଏଇଟା ସମସ୍ତେ ଜାଣନ୍ତି, ସମସ୍ତେ ଭାବନ୍ତି ମୋର ଅସୁବିଧା ଅଛି। ଆଉ ମୁଁ ଏଇ ପାଖକୁ ଗଲେ ନାଇଁ, 10,000 20,000 ବହୁତ ଅଧିକ ଖର୍ଚ୍ଚ କରନ୍ତି।
10,000, 20,000, 30,000, ଲକ୍ଷେ ଖର୍ଚ୍ଚ କରିକିରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକିରି ଆମେ ନିଜେ ଜାଣିପାରୁନୁ ନିଜର କ୍ଷତି କରୁଛେ ଗୋଟେ ତନ୍ତ୍ର ସାଧକ ପାଖକୁ ଯାଇ।
ହଁ ହଁ ହଁ
ଆପଣ ଦେଖନ୍ତୁ, ଆମର ଏଇଠି ଥିଲେ ଯୋଉ କୁଳିଆ ବାବା, ବୁଦ୍ଧିଆ ବାବା ବି ଥିଲେ। ବୁଦ୍ଧିଆ ବାବା ଗୋଟେ ତନ୍ତ୍ର ପୀଠସ୍ଥଳୀ, ତନ୍ତ୍ରର ମାଲିକ।
ଗାରୋଇ।
ଗାରୋଇ। କିନ୍ତୁ ଏଠି ଆମର କୁଳିଆ ବାବା ଥିଲେ, ସେ ଜଣେ କିଛି ନାହିଁ, ସେ ନୈଷ୍ଠିକତା ଲୋକ, ଉଲଗ୍ନ ଲୋକ, କୌଣସି ପ୍ରକାର ତାର କିଛି ଆସକ୍ତି ବିସକ୍ତି କିଛି ନଥିଲା। ଚିନ୍ତା କରନ୍ତୁ ଏଇଠି ଫରକଟା। କିନ୍ତୁ ସିଏ
ଆଚ୍ଛା, ମାନେ ସିଏ କରିଥିଲେ ତନ୍ତ୍ର ସାଧନା, ଇଏ କରିଥିଲେ ବ୍ରହ୍ମ ସାଧନା।
ତନ୍ତ୍ର ସାଧନା। ବ୍ରହ୍ମ ସାଧନା।
ଏଇଟା ହଉଛି ତନ୍ତ୍ର ସାଧନା, ବ୍ରହ୍ମ ସାଧନା ଡିଫରେନ୍ସ ଏଇଟା।
ବ୍ରହ୍ମ ସାଧନା ଭିତରେ ଫରକ, ଡିଫରେନ୍ସ।
ହଁ, ଭଲ କଥା କହିଲେ।
ତେଣୁକରି ଭଗବାନ ଆଉ ରାକ୍ଷସ ଭିତରେ ଫରକଟା ଏଇ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ମାନେ ବର୍ତ୍ତମାନ ବି ଏସବୁ କାମ କରେ? ଆକ୍ଚୁଆଲି ତନ୍ତ୍ର କାମ କରେ?
ହଁ।
କରୁଛି।
ତନ୍ତ୍ର ବିଦ୍ୟା ବହୁତ କିଛି କାମ କରେ।
କାମ କରେ।
ବହୁତ କାମ।
ଏବେ ବି ବଡ଼ ବଡ଼ ତାନ୍ତ୍ରିକ ଅଛନ୍ତି?
ହଁ, ଅଛନ୍ତି।
ସେମାନେ ଏସବୁ ତନ୍ତ୍ର ଶକ୍ତିର ଅଧିକାରୀ।
ଅଧିକାରୀ ଅଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, କେତେକ ସମୟରେ ଆମେ ବି ଦେଖି ଜାଣିବାକୁ ପାଉ, ଶୁଣିବାକୁ ପାଉ ଯେ କି ଅମୁକ ଲୋକ ସେ ଯାଇଥିଲେ, ସେଠି ପୂଜା ପାଠ କଲେ, ତାପରେ ତାଙ୍କର କାମ ହେଇଗଲା। ବା ମିନିଷ୍ଟର, ମନ୍ତ୍ରୀ ଲୋକ ସେମାନେ ବି ତାଙ୍କ ପାଖକୁ ଯାଆନ୍ତି, ସେମାନଙ୍କର ବଡ଼ ବଡ଼ କାମ ହୁଏ। ଆକ୍ଚୁଆଲି ସେ କାମ ସବୁ ହୁଏ?
ମୁଁ ନାହିଁ, ଶୁଣନ୍ତୁ, ମୁଁ କହିଦେଉଛି କର୍ମଫଳ। ଆପଣ ଚିନ୍ତା କରନ୍ତୁ, କର୍ମଫଳ ଆପଣ ଦେଖିଦେବେ। ମୁଁ ତ କହୁଛି, ମିଛ କଥା ନୁହେଁ। ଏ ଅନେକ ନେତା ବି ଅଛନ୍ତି। ମୁଁ କହୁନି, ବହୁତ ନେତା ନେତା ମନ୍ତ୍ରୀ ଦେଖନ୍ତୁ, ନେତା ମନ୍ତ୍ରୀ ଅଛନ୍ତି, କରନ୍ତି।
ନେତା ମନ୍ତ୍ରୀମାନେ ସେଠି ଯାଆନ୍ତି, ସେମାନେ ଏସବୁରେ believe କରନ୍ତି ମଧ୍ୟ।
ସେମାନେ କ'ଣ ହେଉଛନ୍ତି, ଚତୁର୍ବିଦ୍ୟା ଦରକାର।
ଚତୁର୍ବିଦ୍ୟା କ'ଣ?
କ'ଣ ଗୋଟେ ଜିନିଷ ହେଉଛି କ'ଣ, ଆପଣ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏ ରହିଥିବା ଦରକାର। କାହିଁକିନା ଜଣେ ନେତା ହେବା ପାଇଁ ହେଲେ ଲୋକଙ୍କୁ ଖରାପ କରି ଗାଳି ଦେଇପାରୁଥିବ, ଲୋକ ମୁହଁରେ ପଇସା ଫୋପାଡ଼ି ପାରୁଥିବ, ଲୋକଙ୍କ ତଣ୍ଟି ଚିପି ପାରୁଥିବ, ଲୋକଙ୍କର କ'ଣ ଚେର କାଟି ପାରୁଥିବ, ଇତ୍ୟାଦି ଇତ୍ୟାଦି। କାହିଁକିନା ତାଙ୍କ ଅଦୃଶ୍ୟରେ ସବୁ ତାଙ୍କରି ପଇସା ନିଜେ ଚଳୁ କରିପାରୁଥିବ, ତାହେଲେ ଭଲ ନେତା।
ଭଲରେ
ଏ ସମାଜରେ ତ ଆଉ ମାନେ ସାଧୁସନ୍ଥ ଲୋକମାନେ ନେତା ହେଇପାରିବେ ନାହିଁ। କାହିଁକି ନା ସେ ଜିନିଷ ଏ ଜିନିଷ କରିପାରିବେ ନାହିଁ।
ନେତାର ଡେଫିନେସନ ଏମିତି କାହିଁ ଦେଲେ?
ହଁ, କାରଣ ହେଉଛି ଲୋକଙ୍କ ସେବା କରିବା। ଯଦି ମୁଁ କହୁନି, ମିଛ କଥା ବି କହୁନି, ଯଦି ମୋତେ ଗୋଟେ ଛୋଟିଆ ସୁଯୋଗ ବି ମିଳନ୍ତା ବା ମିଳିବ ଯଦି, ମୁଁ ସଂସାରକୁ ସୁନା ବନେଇଦେବି। ସମସ୍ତଙ୍କ ଘରେ ସେମାନେ ଫ୍ଲାଇଟ୍ ରଖିବେ।
ବାପରେ!
ମୁଁ କହୁଛି, ମିଛ କଥା ନୁହେଁ। ସବୁ ପ୍ରତ୍ୟେକ ଦେଶରେ ଆମ ଦେଶ ଏକ ନମ୍ବର ହେଇଯିବ, ଯଦି ଆପଣ କୌଣସି ରାଜନେତା ଗୋଟେ ବି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି ମୋର କ'ଣ ଆସନ୍ତି, ଖାଲି ଗୋଟିଏ ଛୋଟିଆ ଉପଦେଶ ବି ମାନିପାରିବେ, କ'ଣ ଦେଶ କ'ଣ ହେଇଯିବ ତା ଠିକ୍ ନାହିଁ।
ଟିକେ ଆମର ମୁଖ୍ୟ ପ୍ରସଙ୍ଗକୁ ଆମେ ଫେରି ଆସିବା।
ଆଜ୍ଞା।
ଆମେ ଯୋଉଟା କହୁଥିଲେ ଯେ କି ନେତା ମନ୍ତ୍ରୀ ମାନେ ବି ତାନ୍ତ୍ରିକଙ୍କ ପାଖକୁ ଯାଆନ୍ତି, ଆଉ ତାଙ୍କର ବି ବଡ଼ ବଡ଼ କାମ ତନ୍ତ୍ର ଶକ୍ତି ଦ୍ୱାରା ସାଧିତ ହୁଏ।
ଯାଆନ୍ତି। ତନ୍ତ୍ର ଶକ୍ତି ଦ୍ୱାରା ସେମାନେ କରିବେ।
Actually ଏଟା ହୁଏ?
ହଁ, କିଛିଟା ପରିମାଣରେ ହୁଏ, କିଛିଟା ପରିମାଣରେ ହୁଏ, ନିଶ୍ଚିନ୍ତ କିଛିଟା ପରିମାଣରେ ହୁଏ, କିନ୍ତୁ ଭାଗ୍ୟ ସାଥ ଦେଲେ ହେଲା।
Actually ଏଟା ହୁଏ? ନାଇଁ, ଜଣେ candidate, ଜଣେ ଏମଏଲଏ ବା ଏମପି ସେ ଜିତି ପାରୁନି, ତାର ଭୋଟ ବ୍ୟାଙ୍କ ୱିକ୍ ଅଛି, ସେ କଣ ପୂଜା ପାଠ କରିକି ତନ୍ତ୍ର ଶକ୍ତି ପ୍ରୟୋଗ କରିକି ଜିତିଯିବ?
କିଛିଟା ଲୋକଙ୍କୁ ମୋଲ୍ଡ କରିପାରିବ, କିଛିଟା ଲୋକଙ୍କୁ ଅର୍ଥରେ। ଯେଉଁ ଲୋକ ଧର ନିଶାସକ୍ତ, ସେ କ'ଣ କରିବା ଦରକାର? ତାକୁ ନିଶା ଗୋଟାଏ ଧରେଇ ଦେଲେ ସେ କ'ଣ ଆସିଗଲା, ମୋଲ୍ଡ ହେଇଗଲା। ଗୋଟେ ଗରିବ କିଛି ପଇସା ଧରେଇ ଦେଲେ ମୋଲ୍ଡ ହେଇଗଲା। ଏ ଚାରିଦିଗ ରହିବା ଦରକାର।
ଦେଇ ନେଇ
ଖାଲି ବାସ୍ ବାସ୍, ଦେଇ ନେଇ ପାରୁଥିବା ଲୋକ, ଦେଇ ନେଇ ନ ପୁଣି ଖାଇପାରୁଥିବା, ତଣ୍ଟି ଚିପିକି ତାଙ୍କର ପଇସା ଖାଇବେ। ଆମର ପଇସା, ଆମର ଯେଉଁ ଜିଏସଟି ଫିଏସଟି ଭଲ ମନ୍ଦ ସବୁ ବାବୁମାନେ ନେଉଛନ୍ତି, ଆମର ତଣ୍ଟି ଚିପି ପୁଣି ବି କ'ଣ କରୁଛନ୍ତି, ଲାଞ୍ଚ ହିସାବରେ ନେଉଛନ୍ତି। ତେଣୁ ଏସବୁ ଦୂରେଇ ରହିବା ଦରକାର। ସଚୋଟ ହୁଅ, ମାନେ କ'ଣ ଅଛି, ଲୋକଙ୍କ ସେବା କର, ତାପରେ ତମେ କ'ଣ କରିବ, ଦେଶ ଆଗକୁ ଯିବ, ସମସ୍ତେ ଆଗକୁ ଯିବେ। କିନ୍ତୁ ଏ ଜିନିଷ କୌଣସି ରାଜନେତା କରୁନାହାନ୍ତି, ଖାଲି ନିଜେ କେମିତି କ'ଣ କରିବ। ଉଦାହରଣ ବହୁ ଅଛି, କେତେ ବାଟ କିଏ ଯିବେ? କର୍ମଫଳ ଭୋଗିବାକୁ ପଡ଼ିବ।
ତନ୍ତ୍ର ଶକ୍ତି ଗୋଟେ ଅଛି।
ହଁ।
ନାଇଁ କି?
ବହୁ ପରିମାଣରେ।
ତାର କୁପ୍ରଭାବ ଅଛି।
କୁପ୍ରଭାବ ଅଛି।
କିନ୍ତୁ ତାର
100% କୁପ୍ରଭାବ ଅଛି।
ଆଚ୍ଛା, ଇଫେକ୍ଟ ସେମାନେ ବ୍ୟାଡ୍।
ଲାଭ ପରିବର୍ତ୍ତେ କ୍ଷତିର ପରିମାଣ ବେଶୀ।
ବେଶୀ।
ମୁଁ ବୁଝେଇଲି ଗୋଟେ ଜିନିଷ, କ୍ଷତିଟା ସୁନିଶ୍ଚିତ। ଗୋଟେ ଦିଗରେ ଯଦି ସେ ତମକୁ ଲାଭ ଦେଇଛି, ଅଲଗା ଦିଗରେ ତମକୁ ଲସ୍ କରେଇବ, କ୍ଷତି ମୁଣ୍ଡ ନେଇଯିବ, ଖାଇଦେବ।
ମୁଣ୍ଡ ନେଇଯିବ।
ମୁଣ୍ଡ ନେଇଯିବ, ମାରିଦେବ, ଜାଣିପାରୁନ।